ମିନି ବ୍ଲଗ 186। ତ ଆଜି ମୁଁ ପହଞ୍ଚି ଯାଇଛି ଏଇ ରାସନ ଦୋକାନରେ, କାରଣ ଆଜି ମୁଁ ନେବି ଏଠୁ ଗୋଟେ ଇଜି। ତ ସେଇଠୁ ଇଜି ନେବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ, କାରଣ ଆଜି ଧୋଇବି ମୁଁ ମୋର ଚପଲ, ମାନେ ଆମର ବହୁତ। ପ୍ରଥମେ ଆମେ ଢାଳିବା ବାଲ୍ଟିରେ ଇଜି। ଭଲସେ ଘାଣ୍ଟ ଗୋଳା କରିବା ପରେ ଆମେ କଣ ଏମିତି ହାତରେ ଧୋଇବା? ନା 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 ନା, ମୋ ହାତ କାଟିବ। ଏଇ ଯାକ କେତେବେଳେ କାମରେ ଆଇବ। ତ ଏଇ ଯେମିତି ଦେଖିପାରୁଥିବେ, ଆମର ଧୁଆ ଧୁଇ ଷ୍ଟାର୍ଟ ହେଇଗଲା।
धोते जाओ, धोते जाओ, धोते जाओ, धोते जाओ।
ପୁରା ଘଷି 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 ଧୋଇବା ପରେ ମୁଁ ଧରି ପଳେଇ ଆସିଥିଲି ଛାତ ଉପରକୁ ଶୁଖେଇବା ପାଇଁ ବା। ହାଏ, ମୋ ବୁଟ ଯାକ କେତେ ସୁନ୍ଦର ଦିଶୁଛି, କାର ନଜର ନ ଲାଗୁ। କିରେ ଭାଇ ଭଉଣୀ ଯାକ, ଏଠି ଶୁଖୁତ ଏମିତି କି? ମୁଁ ପରେ ଆସିଲେ ତମକୁ ଧରିକି ଯିବି। ଟାଟା, କୁଆଡେ ଯିବନି ରେ ମତେ ନ କହିକି। ବାକି ଆପଣ ମାନେ ଆମ ଚ୍ୟାନେଲକୁ ସପ କରିଦେବେ ବା ଯୋଉଟା ବି ସେଟା।